ସରିଛି ଝାରସୁଗୁଡ଼ା ନିର୍ବାଚନ। ବିଜୟର ବାନା ଉଡ଼ାଇଲା ବିଜେଡି। ବାପାଙ୍କ ରେକର୍ଡ ଭାଙ୍ଗି ବିପୁଳ ପରିମାଣରେ ଜନମତ ସାଉଁଟିଲେ ଦୀପାଳି। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପରେ ରାଜ୍ୟ ରାଜନୀତିରେ ପ୍ରଥମେ ବାଚସ୍ପତି ଓ ପରେ ପରେ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ରାଜ୍ୟ ରାଜନୀତିରେ ସରଗରମ କରିବାରେ ଲାଗିଛି। ଇସ୍ତଫା ପଛର କାରଣ କ'ଣ, ତାହା ଏବେ ବି ଅସ୍ପଷ୍ଟ। ତେବେ କିଛିଦିନ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ସଭ୍ୟଙ୍କ ମୃତ୍ୟୁକୁ ନେଇ ବିବାଦରେ ଥିବାବେଳେ ମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ସାହୁ ନିଜ ଦଳର ଜନୈକ ମହିଳାଙ୍କ ଯୌନ କେଳେଙ୍କାରୀ ଅଭିଯୋଗରେ ଛନ୍ଦି ହୋଇ ମନ୍ତ୍ରୀ ସାହୁ ବେଶ୍ ବଦନାମ ହୋଇଥିଲେ। ଅନ୍ୟପଟେ ବିକ୍ରମ ଆରୁଖ ମଧ୍ୟ କମ୍ ହଇରାଣ ହରକତ ହୋଇନଥିଲେ। ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁ ମାମଲାରେ ବିକ୍ରମଙ୍କ ହାତ ଅଛି ବୋଲି ପରିବାର ଲୋକେ ଅଭିଯୋଗ କରିବା ପରେ ନିଜ ରାଜନୀତି କ୍ୟାରିୟରରେ କଳାଛିଟା ଲାଗିଥିଲା। ତେବେ ଏହି କାରଣରୁ ତିନି ମନ୍ତ୍ରୀଙ୍କୁ ବଳି ପକାଇଲା କି ବିଜେଡି? ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦଳ ସଫା କାର୍ଯ୍ୟକ୍ରମ ଆରମ୍ଭ କଲା କି ବିଜେଡି? ତେବେ କାହିଁକି ତିନି ହେଭିୱେଟ୍ ନେତା ନିଜ ତରଫରୁ ଇସ୍ତଫା ଦେଲେ, ସେ ନେଇ ଆଲୋଚନା ଜୋର ଧରିଲାଣି। ଅନ୍ୟପଟେ ଦୀପାଳିକୁ ନିଜ ବାପାଙ୍କ ସିଟ୍ ହାତେଇବାକୁ ଲବି ମଧ୍ୟ ଜୋର ଧରିବାରେ ଲାଗିଛି। ଗତକାଲି ଝାରସୁଗୁଡ଼ାର ନବାଗତ ବିଧାୟିକା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ। ତେବେ ସୁପ୍ରିମୋଙ୍କୁ ଭେଟିବା ପରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କି ନବୀନ? ତେବେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାକୁ ଯାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଦୀପାଳିଙ୍କୁ ମିଳିବ ବୋଲି ଆଲୋଚନା ଜୋର ଧରିବାରେ ଲାଗିଛି। Bureau report, NNS Odia.